ନମସ୍କାର, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସ୍ପନ୍ଦନ ହୃଦୟର, ଆପଣଙ୍କ ସହ ବନ୍ଧୁ ଖଗେଶ୍ୱର। ପ୍ରିୟ ବନ୍ଧୁମାନେ, ପ୍ରତିଥର ପରି ପୁଣି ଆପଣମାନଙ୍କୁ ସ୍ପନ୍ଦନରେ କବିତା ଶୁଣାଇବାର ଅବସର। ଆଜି ରହିଛି ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର କବିତା। ଆଉ ଯିଏ ଆପଣମାନଙ୍କୁ କବିତା ଶୁଣାଇବେ, ତାଙ୍କ ବିଷୟରେ ସଂକ୍ଷେପରେ କହିବାକୁ ଗଲେ, ସେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରିଣୀ, ଯିଏକି ବୃତ୍ତିରେ ଜଣେ ଆଇନଜୀବୀ। ନିଶା କିନ୍ତୁ ତାଙ୍କର କବିତା ଲେଖିବା, ଗୀତ ଗାଇବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଉପସ୍ଥାପନା କରିବା। ପିଲାଟି ବେଳୁ ଗୀତ ପ୍ରତି ରହିଛି ତାଙ୍କର ଅହେତୁକ ଅନୁରାଗ, ଯେଉଁଥିପାଇଁ ସେ ବେଳେବେଳେ ଗୀତ ମାଧ୍ୟମରେ କବିତା ଶୁଣାନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ଗୀତି କବିତା ଜହ୍ନରାତି, କବୟିତ୍ରୀ ସର୍ବାଣୀ ଦାସ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ସାରସ୍ୱତ ନମସ୍କାର। ମୁଁ ସର୍ବାଣୀ ଦାସ, ପୁରୀ। ଶାଶ୍ୱତ ଓଡ଼ିଆ ପ୍ରତିଭାର ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଭେଟି ଦେଉଛି ମୋର ଏକ ଗୀତି କବିତା। କବିତାର ଶୀର୍ଷକ ଜହ୍ନରାତି। ମଧୁମାଳତୀର ମିଠା ମହକରେ ହସୁଥାଏ ଜହ୍ନରାତି। ସେଇ ହସ ତୋଳି ଓଠରେ ମୋହର ଗାଏ ମୁଁ ମଧୁର ଗୀତି। ଜହ୍ନରାତି ପାଖେ ଅଛି କେତେ ଗପ, ଅଛି କବିତାର ଧାଡ଼ି। ଅବୁଝା ମନ ଢେଉ ଭାଙ୍ଗୁଥାଏ ଶବଦ ସାଗରେ ବୁଡ଼ି। ଧୂଳି ଧୂସରିତ ଯେତେ ଅତୀତକୁ କୋଳେଇ ଧରେ ମୋ ଛାତି। ମଧୁମାଳତୀର ମିଠା ମହକରେ ହସୁଥାଏ ଜହ୍ନରାତି। ଜହ୍ନରାତି କେବେ ପରାଣ ଜଳାଏ, ଜାଳି ଦେଇ ଦେହ ମନ। ଆକାଶ ଆଖିରୁ ଖସି ପଡୁଥାଏ ଟୋପା ଟୋପା ଅଭିମାନ। ଜହ୍ନରାତି ପୁଣି କେତେ ସରାଗରେ ଢାଳି ଦିଏ ମଧୁ ପ୍ରୀତି। ମଧୁମାଳତୀର ମିଠା ମହକରେ ହସୁଥାଏ ଜହ୍ନରାତି। ସେଇ ହସ ତୋଳି ଓଠରେ ମୋହର ଗାଏ ମୁଁ ମଧୁର ଗୀତି। ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।